ନମସ୍କାର, ଗୁଡ୍ ଇଭିନିଂ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆମେ ଆଜି ଗୋଟେ ବୁଲିବା ପାଇଁ ଯାଉଛୁ ଗୋଟେ ସୁନ୍ଦର ଜାଗା। ତ ଆମକୁ ସେ ରାସ୍ତାଟା ଜଣା ନଥିଲା ବିଲକୁଲ ବି। ତ ଆମେ ମ୍ୟାପ୍ ଦେଇକି ଘରୁ ବାହାରି ଯାଇଥିଲୁ। ରାସ୍ତାରେ ପ୍ରାୟତଃ ଥିଲା 35ରୁ 40 କିଲୋମିଟର ଭିତରେ ଥିଲା ଆମ ରୁମ୍ଠୁ। ତ ବହୁତ ଟାଇମ୍ ଲାଗିଯାଇଥିଲା, କମ୍ ସେ କମ୍ ଘଣ୍ଟାଟେ କି ଦେଢ଼ ଘଣ୍ଟାଟେ ଏମିତି ଲାଗିଯାଇଥିଲା ପହଞ୍ଚିବା ପାଇଁ ଆମକୁ। ପହଞ୍ଚିଲା ପରେ ଆପଣମାନେ ବି ଦେଖି ପ୍ଲେସ୍ଟାକୁ ଦେଖିପାରୁଥିବେ, କେତେ ବ୍ୟୁଟିଫୁଲ୍ ପ୍ଲେସ୍ ହେଇଛି। ସେ ପ୍ଲେସ୍ଟାରେ ପହଞ୍ଚିଲା ପରେ ଏମିତି ଲାଗୁଥିଲା ଯେମିତି ମୁଁ ଗୋଟେ ଅଲଗା ଦୁନିଆରେ ପୁରା ହଜି ଯାଇଛି। ତ ଆମେ ଫାଷ୍ଟ ଗେଟ୍ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ କେତେ ବିଗ୍ ପ୍ଲେସ୍ଟା ଆପଣମାନେ ବି ଦେଖିପାରୁଥିବେ। ମାନେ ବାହାରୁ ଏତେ ସୁନ୍ଦର ଲୋକେସନ୍ ଦେଉଥିଲା ସେଇଟା କି ଭିତରକୁ ମୋବାଇଲ ତ ଏଲାଉ ନଥିଲା, ବଟ୍ ଯେତେ ବି କ୍ୟାପଚର୍ କରୁଛି ବହୁତ ସୁନ୍ଦର ଲାଗୁଥିଲା। ବଟ୍ ମୋବାଇଲ ଏଲାଉ ନଥିଲା ତ ବହୁତ ଠିକ୍ ଥିଲା, କାହିଁକିନା ଆମେ ଭିତରୁ ଯେତିକି ଯେତିକି ଦେଖିଲୁ, ତା ମୋବାଇଲ ନେଇଥିଲେ ବିଲକୁଲ ବି ଆମେ ତାକୁ ଉପଭୋଗ କରିପାରିନଥାଉ। ଏତେ ସୁନ୍ଦର ପ୍ଲେସ୍ ଥିଲା। ତ ମୋବାଇଲ ଏଲାଉ ନଥିଲା ତ ବହୁତ ହି ମୋ ମତରେ ଠିକ୍ ଥିଲା। ଆପଣମାନଙ୍କ ମତରେ ମୁଁ ତ କିଛି ଜାଣିପାରୁନାହିଁ, ବଟ୍ ଏତେ ସୁନ୍ଦର ପ୍ଲେସ୍କୁ ଯିବାଟା ମୋ ପାଇଁ ଏଇଟା ଲାଇଫ୍ର ଫାର୍ଷ୍ଟ ଟାଇମ୍ ହିଁ ଥିଲା। ମୁଁ ଏତେ ବଡ଼ ପ୍ଲେସ୍ରେ କେବେ ବି ଦେଖିନଥିଲି। ଆଉ ଏ ଷ୍ଟାଚୁଟାକୁ ଦେଖି ଆପଣମାନେ ଜାଣିପାରୁଥିବେ, ଏ ଷ୍ଟାଚୁଟା ହେଉଛି
ବିଶ୍ୱର ସେକେଣ୍ଡ ସିଟିଂ ଲାର୍ଜେଷ୍ଟ ଷ୍ଟାଚୁ, ଯେଉଁଟାକି 120 କେଜିର ଗୋଲ୍ଡର ଷ୍ଟାଚୁଟା ହେଇଛି।
ତ ଫାଷ୍ଟ ଆମେ ଗେଟ୍ରୁ ଏଣ୍ଟ୍ରି କଲା ପରେ ଯାଇଥିଲୁ ଗାଡ଼ି ପାର୍କିଂ କରିବା ପାଇଁ। ତ ଗାଡ଼ି ପାର୍କିଂ ପାଇଁ ଅଲଗା ଅଲଗା ସବୁ ସାଇଡ଼୍ ଥିଲା। ତ ପାର୍କିଂ କଲା ପରେ ଆମେ ଯାଇଥିଲୁ ଫାଷ୍ଟ ଟିକେଟ୍ କାଉଣ୍ଟରକୁ। ତ ଟିକେଟ୍ କାଟିଲା ପରେ ଆମର ଗୋଟେ ଗୋଟେ ପର୍ସନ୍ ପିଛା ଥିଲା 200 ଥିଲା। ଆଉ ଏଠିକାର ଚେକିଂ ସବୁ ହାର୍ଡ଼ ଚେକିଂ ଥିଲା, କ୍ୟୁଁକି ୟା ଭିତରେ ମୋବାଇଲର ଏଲାଉ ନଥିଲା, ଯେଉଁଥିପାଇଁ କି ସ୍କାନିଂ ଫାନିଂ କରିକି ସେ ଆମକୁ ଛାଡ଼ୁଥିଲେ ଭିତରକୁ। ତ ସ୍କାନିଂ କଲା ପରେ ଆମେ ସବୁ ଭିତରକୁ ଯାଇଥିଲୁ। ଆଉ ଏ ମନ୍ଦିରରେ ସବୁ ଲାଇଟ୍ ଫାଇଟ୍ ଏତେ ଜଳୁଥିଲା ନା, ବିଲକୁଲ ବି ବାହାରକୁ ଆସିବା ପାଇଁ ଜମାରୁ ମନ ହେଉନଥିଲା। ତ ଆପଣମାନେ ବି ଦେଖିକି ତ ଜାଣିପାରୁଥିବେ ତ କେତେ ବଡ଼ ମନ୍ଦିରଟା।
ଭିତରେ
ଆମେ ଯାଇ ପ୍ରଥମେ ସାରା ମନ୍ଦିର ବୁଲି ଆଗେ ଦର୍ଶନ କରିନେଇଥିଲୁ। ଦର୍ଶନ ପରେ ୟା ଭିତରେ ଗୋଟେ ମ୍ୟୁଜିକ୍ ଫାଉଣ୍ଟେନ୍ ଗୋଟେ ଚାଲିଥିଲା, ଯେଉଁଟାକି ପାଣି ସହିତ ମ୍ୟୁଜିକ୍ ଆଉ ଲାଇଟ୍ର ଗୋଟେ କମ୍ବିନେସନ୍ ହେଇ ଗୋଟେ ଡ୍ୟାନ୍ସଟେ ଥିଲା। ବହୁତ ସୁନ୍ଦର ଲାଗୁଥିଲା, ଯେଉଁଟାକି 7:30ରୁ 8ଟା ଭିତରେ ହିଁ ଥିଲା। 8ଟା ପରେ ତ ଗେଟ୍ ତ ବନ୍ଦ କରିଦେଉଥିଲେ, ତା ଭିତରେ ଏଲାଉ ନଥିଲା। ତ ମେନଲି ସନ୍ଧ୍ୟା ଟାଇମ୍ଟା ହିଁ ୟା ଭିତରେ ବହୁତ ସୁନ୍ଦର ଲାଗେ। ଦିନ ଟାଇମ୍ଟା ବି ବହୁତ ସୁନ୍ଦର ଲାଗେ, ବଟ୍ ଲାଇଟ୍ଟା ନଥାଏ ନା, ସେଇଥିପାଇଁ ଟିକେ ସନ୍ଧ୍ୟା ଟାଇମ୍ଟା ବେଶୀ ଟିକେ।
ଏଇଟା ହେଉଛି ତାର
ମେନ୍ ଏଣ୍ଟ୍ରି ଲାଇନ୍, ଯେଉଁଟାକି ଆମେ ଏଣ୍ଟ୍ରି କରିଥିଲୁ ଏଇପଟ ଦେଇ। ୟା ପରେ ରହିଛି ୟାର ଟିକଟ କାଉଣ୍ଟର, ଯେଉଁଠିକି ଆମେ ଟିକଟ କାଟି ଭିତରକୁ ଏଣ୍ଟ୍ରି କରିଥିଲୁ। ଆଉ ମୋବାଇଲଟା ବି ଏଇଠି ଏମାନେ ନେଇ ନେଉଥିଲେ। ତ ସ୍କାନିଂ ଫାନିଂ କରି ଏଇଠି ଆମେ ଭିତରକୁ ଛାଡ଼ୁଥିଲୁ।
ଆମେ ପ୍ରଥମେ ଦର୍ଶନ କରି ୱାଟର ଫାଉଣ୍ଟେନ୍, ମ୍ୟୁଜିକାଲ ସବୁ ଦେଖିଲୁ। ତାପରେ ଯାଇ ଆମେ ପ୍ରସାଦ ଖାଇବା ପାଇଁ ଆସିଲୁ।
ଏଇଟା ହେଉଛି ୟା ଭିତରେ ଗୋଟେ କ୍ୟାଣ୍ଟିନ୍ଟା, ଯେଉଁଠି କି ଆମେ ଯାଇଥିଲୁ, ଆଗେ ପ୍ରସାଦ ଖାଇଲୁ। ପ୍ରସାଦ ପରେ ଆମେ ଅର୍ଡ଼ର କରିଥିଲୁ। ସବୁ ଭୋଜନ ୟା ଭିତରେ ଥିଲା ସାତ୍ୱିକରେ ଥିଲା। ତ ଆମେ ଅର୍ଡ଼ର କରିଥିଲୁ ପାପଡ଼ ଚାଟ୍କୁ। ତ ଦହି, ସାଲାଡ଼ ଫାଲାଡ଼ ଏଇସବୁ ମିଶେଇକି ଦେଇଥିଲୁ ଗୋଟେ ପାପଡ଼ ଚାଟ୍, ଯେଉଁଟାକି ତାର ପ୍ରାଇସ୍ ଥିଲା 80 ରୁପିଜ୍ ଥିଲା। ତ ପ୍ରସାଦ ଖାଇଲା ପରେ ପାପଡ଼ ଚାଟ୍ ଖାଇଲୁ।
ତ ପାପଡ଼ ଚାଟ୍ ଖାଇସାରି ଆମେ ତ୍ରିଶୁ ସହିତ ଟିକେ ୟା ଭିତରେ ମଜାମସ୍ତି କରିଥିଲୁ, କାହିଁକି ବହୁତ ଲୋକ ବି ୟା ଭିତରେ ବସିଥିଲେ। ତ ଖାଇସାରିଲା ପରେ ଆମେ ବାହାରକୁ ବାହାରିଲୁ। ତ ଫାଷ୍ଟ ଆମେ କ୍ୟାରି କଲୁ ଆମର ଯେଉଁ ନେଇଯାଇଥିଲେ ଆମ ମୋବାଇଲକୁ ୟା ଭିତରୁ। ତ ମୋବାଇଲକୁ ଆଗେ କ୍ୟାରି କଲୁ। ତା ଭିତରେ ୟା ଭିତରେ ଗୋଟେ ହଲ୍ଟେ ଥିଲା, ଯେଉଁଟାକି ସବୁ ନେକଲେସ୍ ଅର୍ ସବୁ ଜୁଏଲାରୀ ଫୁଏଲାରୀ ସେ ଥିଲା, ବହି ଆଉ କପଡ଼ା, ଏମିତି ବହୁତ ସାରା ସବୁ ସେକ୍ସନ୍ ହଲ୍ ୱାଇଜ୍ ଥିଲା। ତ ଆମେ ତା ଭିତରେ ଶାଢ଼ୀ ଗୁଡ଼ାକ ସବୁ ଥିଲା, 700ର ଥିଲା। ତ ଏହା ସବୁ ଦେଖି ସାରିଲା ପରେ ବାହାରକୁ ବାହାରିଲୁ।
ଗୋଟେ ଜିନିଷ କହିବି ତ, ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିଟା ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଯଦି ହାଇଦ୍ରାବାଦରେ ଅଛନ୍ତି, ୟାକୁ ଥରେ ଆସି ଦେଖିଯାଆନ୍ତୁ। ବହୁତ ସୁନ୍ଦର ହେଇଛି, ମାନେ ଦେଖିଲା ଭଳିଆ ହେଇଛି। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।